ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହେଇଗଲାନ ଉପାସର ଦିନ, ଏଇଟା ଦେଖୁଛନ୍ ରାତିକା ଟାଇମ୍। ଆଉ ଏଇଟା ଯାଉଛେଁ ପୂଜା ନେକେ ଯାଇଥିଲି, ତ ଦେଖିପାରୁଥିବେ ଆପଣ। ପହଲା ସାଲୋ ସିଆଲୋକେ ଆପଣମାନକେ ଫଟୋ କରିକି ଦେଖେଇଦେଲି, ତାରପରେ ଭିଡ଼ିଓଟା ଟିକେ କରିଦଉଛେଁ। ଏଇଟା ଯେନ୍ଟା ପାଏନ୍ ଢଲା ହଉଛେ, ଏଇଟା ମାଇ ସେ ପୂଜା ଷ୍ଟାର୍ଟ ଏଇଟା ହେବା, ତ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ କହୁନ୍ ତ ବୋଲେ ଏଇଟା ମାଇ ମାଲା ମୁଲିକିରା ମହାପ୍ରଭୁନେ ପିନ୍ଧେଇ ପୁନ୍ଧା ଦଉଛନ୍। ଆଉ ଏଇ ତାଙ୍କର୍ ଘରେ ହିଁ ପୂଜା ହେସି ଏଇଟା ଦେଖୁନ୍। ଆଉ ଆମେ ଏନେ ଅଛୁ, ଏଇଥର ତାଙ୍କର୍ ବହ ଫେର୍ ଉପାସ ରହିଛନ୍। ଏଥିରୁ ଆଜି ଏଇଥର କିଛି ଲୋକ୍ 2 ଦିନ ପଡ଼ଲା କିନି ଉପାସ, ତ 2 ଦିନ ଉପାସ ପଡ଼ଲା ବେଲେ ହେଥିର୍ଲାଗି ଏଇ କିଛି ଲୋକ୍ ଆଜି ରହିଛନ୍, ଆଉ ଦୁଇ ତିନି ଲୋକ୍ ମାନେ କାର୍ ରହିଛନ୍, ବାକି ଆମର୍ ଗେରା ସବୁ ଆଜି ହିଁ ରହିଛୁ ଏଇଟା।
नहीं सर, ये तो कीचड़ है यहाँ पे, देख, ये पूरा कीचड़ है।
କାଣା? ନେଇ ଦିଅ ଯିବାର ବୋଲେ ପରେ ଧରିକି ଅସୁବିଧା ହେସି ନା। ହଁ, ବେଲେ ଲକ୍ ଟକ୍ ହେବା କେତେ ଦେଖିକିରି।
अच्छा कि କର୍ପୂର କୁପା ଦେ ଦିଅ। କାଇଁ ଥାଲିଟା କେନ୍ ଦେଇଛି? ଥାଲିଟା। ଚକନି ଗୋଟେ ଦିଅ, ଚକନି ବାହାର କରି ଦୁଇଟା ଦେ ଦିଅ।
ତମର ମା କେ କର, ହଁ। କର, ଗାଲିଲା ମତେ କରି।
की बोले लेते बातें ये तो हाथे फूल मेरे बोल मेरे बाल के सलाद ठोकेंगे ला पूरी बारात सोले सोले हजार के मतलब है। ठोकेंगे सारे भला मेरा कुसर कस। वीडियो मेरा लाल बोरे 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 सला कसर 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 खात।
ଇନେ କିଛି ଫଟୋ ପିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ମୁଇଁ ଫଟୋ ସେନେ ଉଠେଇଥିଲି, କିଛି ମୁଇଁ ଉଠେଇଥିଲି, କିଛି ହେ ଡଲାବାଲାଟା ଛୁଆ ଉଠେଇଥିଲେ, ତ ଭିଡ଼ିଓଟା ବି ଛୁଆ କିଏ କହିଥିଲି ତ ବନେଇ ଦେଇଥିଲେ। ତ ଆପଣମାନେ ଏନ୍ଜୟ କରୁନ୍ ଆଜିର ଭିଡ଼ିଓଟାକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଇଟା ହେଲାନ ସକାଲର 5:30 ହେଇଗଲାନ। ଆଉ ମୁଇଁ ଏଖେନ୍ ଯାଉଛେଁ ଇଟା ଗାଧେଇ କାଜେ ଦେଖୁନ୍। ଆଉ ଗାଧେଇ କାଜେ ମାନେ କାଣା, ଗାଧେଇ ସାରିଛେଁ, ଖାଲି ଘାଟରେ ଘାଟ ପୂଜା କରି କାଜେ ଯାଉଛେଁ। ଆଉ ହେନ୍ତା ହିଁ ଆଜ୍ ଛୁଟି ଦିନେ ମୁଇଁ ଉଠିଛେଁ 4, 4:30 ବଜେ ଉଠିଛେଁ, ବାକି ଘରେ ଇଆଡ଼େ ସିଆଡ଼େ ହଉଥିଲି କରୁଥିଲି, ତାପରେ ଏଖେନ୍ ଯାଉଛେଁ। ତାପରେ ଆଇଲା ପରେ ଯାଇକିରି ଯାହା କରାହେବା। ତ ଆଜ୍ଞାକେ କହିଲି ଚାଲ ଯିମା କହିଲି, ତ ଯାଉଛନ୍। ଆଉ କାଲ୍କେ ହେନ୍ତା ହିଁ କଥା ହେଇଥିନୁ ଯେ ଲେଟ୍ରେ ଆଏମା, ସୋମବାର ରବିବାର ଦିନ ଛୁଟି ଏ କହିକିରି। ତ ଦେଖାଯାଉ ସେଗୁରା କରିକିରି ପଲେଇ ଆଇଲେ ନକି କେନ୍ତା ଯେ, କେଭେ ତ ତାଲମେଲ ନି ଖାଏ ସମସ୍ତଙ୍କର ଏକା ସାଙ୍ଗେ। ମୁଇଁ ସବୁବେଳେ ଅଲଗା ହେଇଯାଇସି, ସେଗୁରା ଅଲଗା ହେସନ୍।
ଆଉ ଏକଲା ରାତିରେ ଫିର୍ ନଦୀକେ ଯାଇକି ଟିକେ ଇଏ ଲାଗ୍ସି। ତ ଠିକ୍ ଅଛେ, ଫିର୍ ଗଲେ ଆପଣମାନକେ ହେବା ବୋଲେ ଭିଡ଼ିଓ କରବି। ଏଠାନେ ଘର ପାଖେ ବିଶ୍ୱକର୍ମା ପୂଜା ହେଇଛି, ଦେଖିପାରୁଥିବେ। ନଦୀନେ ଦେଖୁନ୍ ପହଞ୍ଚି ଗଲେ। ଏଇଟା ମସ୍ତ ଦିଶୁଛି ଭିଉଟା, ପାଣିଟା ଏତେ ସୁନ୍ଦର ଦିଶୁଛି କହୁଥିଲି, ବାକି ଆଜି ସୋତ୍ ନେଇ ଲାଗବାର୍। ଆଉ ଏଇଟା ଆମର ମହାପ୍ରଭୁରା ଯେନ୍ କରିକିରି ଯାଇଥିଲୁ ଆମେ, ଦୁଇ ଦେଉରାଣୀ ଯେଠେ ଇନେ କରିଥିଲୁ, ଆଉ ବାକି ମାନେ ଯେନ୍ ଆଇଥିଲେ ସେମାନେ ଇନେ କରିଥିଲେ। ତ କେହି ନିହା ଆସନ୍, ମୁଇଁ ଆଘନୁ ଆସିଯାଇଛେଁ ସବୁଥର, ଆଉ ପ୍ରାୟ ଥର ଆଘନୁ ଆସିଯିସି ଆଉ କେନ୍ ଥର ପଛେ ବି ହେଇଯିସି। ତ ହେଟା ଫୋନ୍ କରିଥିଲି ତ ମୋ ଦେଉରାଣୀ ଆସୁଛେଁ କହିଲେ, ଆଉ ଆଇଲା ପରେ ପୂଜା କର୍ମୁ। ତ କେତେ ମସ୍ତ ଲାଗୁଛି ଭିଉଟା, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଆଘନୁ ପଲେଇଛେ, ଟାଇମ୍ ହେଲାନ 5:30 ହେଇଗଲାନ। ତ ମୁଇଁ ହେଥିଲାଗି ଭାଗି ଆଇଲି। ମୁଇଁ ଭାବିଲି ଅଗାଡ଼ି ଆମେ କଥା ଲାଗିଥିଲୁ, ଅଗାଡ଼ି ଗାଧେଇ ବୁଡ଼ିକିରି ଘରେ ବନାବାରଟା ବନେଇଦେମା ଆଉ ତାପରେ ଆସ୍ମା କହିକିରି। ବାକି ଆମର ତ ଗ୍ୟାସ୍ ସରିଯାଇଛି, ଆଉ ମୁଇଁ ଉଠିଲି ଆଉ ମୋର୍ ଇଏ କରିକି ଆଇଲି। ଆଜ୍ ରବିବାର ଦିନେ ହେନ୍ତା ହିଁ ବୋଲେ ଲେଟ୍ ହେଲେ ବି ଚଲବା କହିଲି, ଆଉ ବେଶୀ କିଛି କରେନି, ଯେନ୍ଟା ହେବା କରବି ଯେତ୍କି ହେବା। ତ ହେଥିର୍ଲାଗି ବୋଲିକିରି ମୁଇଁ କହିଲି ଥାଉ, ଅଗାଡ଼ି ଗାଧେଇକିରି ପଲେଇ ଆସି ତାପରେ ଇଏ କର୍ମା। ତ ଦେଖିପାରୁଛ, ଏଇଟା ମୁଇଁ ପୂଜା କରବା ଶୁରୁ କରିଦେଲି। ତ ଗାଡ଼ି ଗିରା ଯାଉଛେ ଇନେ, ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, କେହି ନାଇନ ଦୋକାନେ, ତ ମୁଇଁ ବଇଛେଁ, ହେଥିର୍ଲାଗି ଭଏସ୍ ଓଭର୍ଟା ଇନେ ଦଉଛେଁ। ତ ଏଠାନେ ଦେଖୁନ୍, କାଲ୍କେ ଯେନ୍ କାକେର୍ ପତର୍କେ ଢାପିଥିନୁ, ସେଟା ଏଇଟା ଅଲଗଉଛୁ। ଆଉ ରାତି ଦେଖୁନ୍ ଗଲା ବେଲେ ଆମର୍ ନା ବହୁତ ବର୍ଷା ହେଲା, ଫେର୍ ବି ମାନେ ଆମେ କାଁ କହେବି କି ଯେନ୍ ଢାପିକିରି ଯେନ୍ତା ଯାଇଥିନୁ ପୂଜା କରିଥିନୁ ସେନ୍ତା ହିଁ ଥିଲା। କାକେର୍ ପତରଟା ଖାଲି ଟିକେ ବାଇଲ୍ ଗିରା ଉଠିଥିଲା, ଆଉ ନହେଲେ ଯେନ୍ତାକେ ହେନ୍ତା ଥିଲା, ଆଉ କିଛି ନି ହେଇ କି ହୁଲିନି କି କିଛି ନି। କାକେର୍ ପତର ଯେନ୍ତା ଢାପିଥିନୁ ହେନ୍ତା ନ କିଛି ବି ଖରାପ ନି ହେଇ। ତ ଏଠାନେ ଦେଖୁନ୍, ଏଠାନେ ମୁଇଁ କାଠିଗୁରାକେ ଯେନ୍ କାଲ୍କେ ଶୁଏଇଥିଲି ସେଟାକେ ଆଏଜ୍ ଗାଡ଼ୁଛେଁ, ମାନେ ଖାଡ଼ା କରୁଛେଁ କୁହନ୍ ତ, ଗାଡ଼ସନ୍ ଏଇଟା କହେସନ୍। ତ ଏଠାନେ ମୁଇଁ ଗାଡ଼ି ଦଉଛେଁ ଗୁଟେଟାକେ। ଏଇଟା ଘାଏ ଗୁଟେ ଏକଲା ଯେହେତୁ ଅଛେଁ, ଆଉ ଆଜ୍ଞା ବି ନେଇ ଇନେ, ଲେଡ଼ିଜ୍ ମାନଙ୍କର ପୂଜା କରବାର୍ ଜାଗା ହେ। ତ ବୋଇଲେ ହେଥିଲାଗି ମାନେ ଆଉ ଯେନ୍ ମୋର୍ ସାଙ୍ଗେ କରବେ ସେମାନେ ତ ମୋର୍ ଦେଉରେନାଥ ବୋଇଲେ ତାଙ୍କର୍ ଭାଇ ହେବେ, ହେଥିଲାଗି ସେ ଇନେ ନି ଥାଇ ଆଜ୍ଞା, ଆଉ ହେଥିଲାଗି ଭିଡ଼ିଓ ବି ନି କରିଦେଇ। ତ ଆର ଥର କରିଦେଇଥିଲେ, ବାକି ଏଥର ନି କରି। ତ ମୁଇଁ ଗୁଟେ ହାତେ ଧରିଛେଁ, ଭୁଜିନି ହାତେ ଧରଲେ ଡେରି ହାତେ କରୁଛେଁ, ଡେରି ହାତେ ଧରଲେ ଭୁଜିନି ହାତେ କରିକିରି ଏଇଟା କରୁଛେଁ ପୂଜାକେ। ଦେଖିପାରୁଛନ୍ ଆପଣମାନେ, ସବୁ ମାନେ କାଠି ଗାଡ଼ୁଛେଁ, ଦୁହି ଆଡ଼େ ଚାରି ଚାରିଟା କାଠି ଗଡ଼ା ହଉଛେ ଏଇଟା। ତ ଟିକେ ଏଡ଼ଜଷ୍ଟ କରିଦେବେ, କାହିଁକି ଗୁଟେ ହାତେ ଧରି ଧରିକିରି ମୁଇଁ ଇଆଡ଼େ ଡେଗେ ଡେଗେଇକିରି ପୂଜାଟା କରୁଛେଁ କହୁ ତ। ତାପରେ ଏଖେନ୍ ଫେର୍ କାକେର୍ ଗୁରାକେ ବି ହେନ୍ତା ଉପରେ ଟେକିଦେବି। ଏଠାନେ କାଠିଟା ଇଏ ନି ହେଇ ଭଲସେ, ମୁଇଁ ଦୂରୁ ଦୂରୁ ଗାଡ଼ି ଦେଇଛେଁ ବେଲେ। ଆଉ କାକେର୍ ଗୁରାକେ ବି ଏଠାନେ ଏନ୍ତା ଢାପିକିରି ଭଲସେ ଯତ୍ନିକିରି କରବେ। ଏଇଟା ଗୁଟେ ହାତେ କରୁଛେଁ, ଗୁଟେ ହାତେ ଧରିକିରି କରୁଛେଁ, ହେଥିର୍ଲାଗି ଏନ୍ତା ହଉଛେ। ତ ଆପଣମାନେ ତ ଜଣେ ଜଣେ ପୁରା ବହୁତ ବଢ଼ିଆ କରିଛନ୍। ଆଉ କାଠିଟା ପାଖକୁ କଲେ କିନି ବହୁତ ସୁନ୍ଦର ହେସି, ବାକି ମୋରଟା ଦୂରେ ଦୂରେ ହେଇଯାଇଥିଲା, ଆଉ କାଲିକେ ଗାଡ଼ି ଦଉଥିଲି ନା ବୋଲେ ହେଇ ଢୁଡ଼ାଟା ଥିଲା, ତ ହେଇଠାନେ ମୁଇଁ ଗାଡ଼ି ଦେଲି ଏଖେନ୍। ତ ଇଆଡ଼େ ବି ହେନ୍ତା ଡେରି ହାତେ ବି ଏଠାନେ କରିଦେବି। ଦେଖିପାରୁଛନ୍ ଏଟାକେ କାକେର୍ ଚାନି, ଦୁଇ ଆଡ଼େ ଚାରି ଚାରିଟା କାଠି, ଚାରି ଚାରିଟା କାକେର୍ ଚାନି। ଏଇ ପୂଜାର ମେନ୍ ହଉଛେ କାଠି ଆଉ କାକେର୍ ଚାନି ବାଲୁକା ଥାପବାର ଏଇଟା ହଉଛେ। ତ ଏଠାନେ ମୁଇଁ ଦୁଇ ଆଡ଼େ କରିଦେଲି। ତାରପରେ ଏଇଟା ଦେଖୁନ୍, ଚାଉଲ ସଇତା ସବୁ ସିନ୍ଦୁର ଚନ୍ଦନ, ହେଟା ମୁଇଁ ଚନ୍ଦନ ସିନ୍ଦୁର ହଳଦୀ ଖୋଜୁଛେଁ। ତ ଏଖେନ୍ ହଳଦୀ ଆଉ ଘିକେ ଦେବି, ଦୁଇ ହାତେ ଦୁଇ ଆଡ଼େ ଟିକେ ଟିକେ ଦେବି। ହଳଦୀ ଘିକେ ମଖାସନ୍ ଏଇଟା, ଯେନ୍ତା ଆମେ ମାଖସୁଁ କି ତେନ୍ତା ସେମାନକେ ବି ମଖାସନ୍ ଘି ହଳଦୀ। ଗାଧେଇକିରି ପୂଜାରେ ଆମେ ଯେନ୍ତା ଘି ହଳଦୀ ମାଖସୁଁ, ସେନ୍ତା ସେମାନକେ ବି ଘି ହଳଦୀ ଟିକେ ଏଇଟା ମଖା ହେସି। ତ ଦୁହି ହାତେ ଏଇଟା ପୂଜା କରା ହଉଛେ। ତାପରେ ଏଖେନ୍ ସିନ୍ଦୁର ଚନ୍ଦନ ସେ ସବୁ ଦେଇକିରି ମୁଇଁ ପୂଜା କରିଦେବି। ଯେନ୍ତା କାଲ୍କେ କରିଥିଲି ହେନ୍ତା ଆଇଜ୍ ବି କରାହେବା, ଖାଲି କାଲ୍କେ କାଠିକେ ଶୁଆ ହେଇକିରି କାକେର୍କେ ଶୁଆ ହେଇକିରି କରାହେଇଥିଲା, ବାକି ଆଇଜ୍ କାକେର୍କେ ଆଉ କାଠିକେ ଖାଡ଼ା କରି କରିକିରି କରାହେବା। ତ ଯେନ୍ ଦୁ ଫୁଲ୍ ମୋର୍ ଯାହା ଥିଲା ସେନେ ଚଢ଼େଇଥିଲି, ସେଗୁରାକେ ଆନିକିରି ଇନେ ସାଇଡ଼୍ରେ ରଖିଦଉଛେ, ଆଉ ମୁଇଁ ପୂଜା କରବି ଏକା ଘାଏ ବାଲୁକାକେ ଥାପବି। ତ ଏଇନେ କଦଳୀ ପତରଟା ଆନିକା ଯେ ଭୁଲି ଯାଇଥିଲି, କଦଳୀ ପତର ବି ଏଠାନେ ଆନି ଆଇଥିସନ୍, ଏକା ଘାଏ ସବୁ ପୂଜା କରିକି ସାରସନ୍ ଆଉ ଧୂପ୍ ଗୁରାକେ ନେଇଯିସନ୍ ଆଉ ବାକି ଗୁରାକେ ଭସେଇ ଦେସନ୍। ତ ଇନେ ମୁଇଁ ଦେଖୁନ୍ ସିନ୍ଦୁର ସୁନ୍ଦରା ଲଗେଇ ଦଉଛେଁ।
ଚନ୍ଦନ ସିନ୍ଦୁର ଯାହା ବି ଥିବା କହୁଁ ତ ଲଗେଇଦେବେ ସବୁଆଡ଼େ, ଆଉ ପୂଜା ପାଠ କରିଦେବେ। ତ ମୁଇଁ ବି ହେନ୍ତା କରୁଛେଁ। ସିମ୍ପଲ୍ ହେ, ସମସ୍ତେ ଏଇଟା ହିଁ କରସନ୍, ଆଉ ଅଲଗା ତ କିଛି ନି କରନ୍। ସକାଲର ପୂଜା ସବୁନେ ସେମ୍ ହିଁ ଥିସି। କେନ୍ କେନେ ସନ୍ଧ୍ୟା ବେଲର୍ ଖାଲି ପୂଜା ଅଲଗା କରସନ୍। ଏନେ ଘାସ ଗିରା ହେଇଥିବା, ଆପଣମାନେ କହୁଥିବେ ଯେ ଘାସକେ ବି ସଫା ନି କଲ। ତ ନଦୀର ଘାସ ହେଟା ନା ବହୁତ ଚେର୍ନୁ ଧରି ଦେଇଛେ, ତ ହେଟା ନି ହେସି ବେଲେ ନି କରି। ଆଉ ବର୍ଷା ମେଘ ଉଠେଇଥିଲାନ ବେଲେ ଆମେ ହେଥିଲାଗି ଅଲଗା ମାନକେ ଟାକି ଟାକିକିରି ଥିଲୁ। ତ ମେଘ ଉଠେଇ ଦେଇଥିଲା ବେଲେ ଆମେ ଜଲ୍ଦି ଜୁଲ୍ଦା କରିକିରି ଭାଗୁ କହିକିରି କାଲ୍କେ ହେନ୍ତାନ କରିଦେଇଥିଲୁ ଘାସ ଉପରେ ନ। ଆଉ ନଦୀ ସବୁ ବର୍ଷେ ବର୍ଷେ ନା ଉହ୍ଲେ ବି ଦେସି ଆମର୍, ମାନେ ପୂଜା କରିଥିସୁଁ, ଫେର୍ ଆଉ ଘାଏ ଫେର୍ ଥାପିକେ ପଡ଼୍ସି। ତ ଏଥର କିନ୍ତୁ କିଛି ନି ହେଇ, ନଦୀ ବଢ଼ି ନି ହେଇ। ହେଲେ ସନ୍ଧ୍ୟାରେ ଯାଇଥିମୁ, ପୂଜା କରିଥିମୁ, ଆଉ ଆଇଲା ବେଲେ ମାନେ ଉହ୍ଲେଇ ଦେଇଥିସି। ଆଉ ଇନେ ଯେନେ ପୂଜା କରସୁଁ ନା, ହେନେ ଜାଗା ଫେର୍ ନିନ, ଉପରେ ଲୋକ୍ ଚାଲୁଛନ୍। ତ ଆମେ ହେଥିର୍ଲାଗି ହେନେ ଟିକେ ଟିକେ ଜାଗା ଦେଖି ଦେଖିକିରି ମୁଇଁ ଗୁଟେନେ, ସେମାନେ ଗୁଟେନେ ହେନ୍ତା ଉତରେନେ କହିଛୁଁ କହୁଁ ତ। ଜାଗା ସୁବିଧା ନି ଥିଲେ ଏନ୍ତା ହିଁ ହେସି। ଆଉ ଯେନେ ତ ଜାଗା ଅଛେ ବେଲେ ଉପରେ ମସ୍ତ କରସନ୍। ଆଉ ଗାଁ ମାନକେ ତ ସେଟାକେ ମାଟିର ଛାବି ଦେବେ, ତାପରେ ମାଟିର ଲଡୁ କରିକିରି ଆଗର୍ ଦିନ ଯେନ୍ତା ଯାଇଥିସୁଁ ବେଲେ ବନେଇଥିସୁଁ, ହେଟା ବନାସନ୍, ଇଏ କରସନ୍, ବହୁତ ବଢ଼ିଆ କରସନ୍। ଯେନ୍ତା ଭାଇ ଜିଉନ୍ତିଆ ମନକେ ଗାଁ ମାନକେ ମୁଇଁ ଦେଖିଛେଁ, ପୋଜିଉନ୍ତିଆରେ ତ ନି ଦେଖି, ବାକି ଭାଇ ଜିଉନ୍ତିଆରେ ଦେଖିଛେଁ ଏନ୍ତା କରସନ୍। ତ ଏଇଟା ଦେଖୁନ୍, ଫେର୍ ଭୋଗ ଭୁଗା ଯେନ୍ତା ଦେଇଦେବାର୍ କଥା ଦେଇଦେଲି। ତାପରେ ଏଇଟାନେ ମାନେ ଲିଆ, ଅଟରି ବଟରି, କଦେଲ ପୁଦା ଯାହା ବି ଥିଲା ସବୁ କିଛି ଇନେ ଭୋଗ ଭୁଗା ଦେଇ ଦଉଛେଁ। ତାପରେ ପାନି ଛଡ଼େଇ ଦେବି ସଲତା ଜାଲି କେରା କହୁ ତ। ତ ହେନେ ଗୁଟେ ହାତେ ଧରି ଧରି କରବାର୍ କେ ହେଥିଲାଗି ଲେଟ୍ ହଉଛେ। ତ ଏନେ ଫୁଲ୍ ବି ଦଉଛେଁ ଉଲ୍ଟା। ଚାଉଲ୍ ଫେର୍ ମିଶାବ ଯେ ଗୋ। ଚାଉଲ୍, ଲିଆ ସବୁ ମିଶେଇକିରି।
ଲିଆ ତ।
ଆଦେ ଲିଆ।
ଅଛି।
ହଁ।
ଦୁଇ ଦୁଇଟା ଅଲଗା ଲାଗା ନାଇଁ?
ହଁ, ଚାଉଲ୍, ଲିଆ।
ସଭେ ସାଙ୍ଗେ କଲେ ଭଲ୍ ଲାଗ୍ସି ଟିକେ, ନାଇଁ କେଁ?
ମୁଇଁ ଘରୁ ବାଛିକିରି ଆନି ଯାଇଥିଲି।
ବାଛି ପକେଇଥିଲେ?
ହଁ। ଏସ 3 ବଜ ପରେ ଯାଇକିରି 3:45 ନା କେତେରୁ ଖାଇ ହେବା ଭାତ, ନାଇଁହେଲେ ଖାଇ ନି ହୁଏ। ହେଟାକେ ଇନେ ଦେଇ ଦେଇଥ, ମଡ଼େଇ ଦେଇଥ।
କେନ୍ଟା?
ହଁ, ଦେହନେ ମଡ଼େଇ ଦେଇଥ।
ଏ हमर ତ ଇ ଦହି କାଏଁ ବଡ଼ ହେଟା କି।
ମତେ ଟିକେ ଗୁଡ଼ ବାଲା ଦେବ ନା।
ଦହିଟା ଆନଲେ ଯେ ସେ ଖୁଲା ବାଲାଟା। ହେଲେ କଣ ପାଏ ଦହି ଆଣିଛୁ, ହେଲେ କାଲକେ ଫେର୍ ହେ।
ନାଇଁ, ମୁଇଁ ଦହି ଏଥି ଦେଇଛି।
ହେଁ?
ଦହି ଟିକେ ଜଷ୍ଟ ଗୁଡ଼ଟା।
ହଁ। ତ ଗୁଡ଼ ଟିକେ ଟିକେ ଗୁଡ଼।
ଖାଲି ଟିକେ। ନାଇଁ, ସେଟା ଲାଗ।
ହଇ, ଟିକେ ଗୁଡ଼ଟା ଦେଇଦେଲେ। ଦୀପ ଜାଲ ନା। କିଏ?
ଅଂଶୁ।
କେନ ଅଛି?
ଢାପମା ଯେ।
ଏଇଟା ଢାପିଦେଲେ ହେଲେ ନାଇଁ ନା।
ହେଇଟା ଢାପମା। ଧୁଇକିରି।
ହୁଁ।
ଦୁବଟା ଫେର ପଡ଼ି ଯାଉଛି, ଦୁବଟା ଫେର ପଡ଼ି ଯାଉଛି।
ରଥା ପ୍ରସାଦ କାଁ ଖାଇବୁ?
କାଣା କାଣା ଖାଉଛ?
ତୁଳସୀ ମାଝି।
ସେଟା ଖାଇଲେ କାଣା?
ଛୁଆ ପିଲା ଭଲ।
ତ ବଜରେ
ଏଇଟା କାଣା ଖାଉଛ?
ଜିତୁଆ ବାହନ, ଝିଅ ବାହନ ପ୍ରସାଦ।
ହଁ।
ଛୁଆ ପିଲା ସବୁ ଭଲ ଅଛନ୍, ହେଥିର୍ଲାଗି।
ତୋର ଦାଦି ଖାଇଲା ମୁଁ କିଛି କାଲ? ତୋର ଦାଦି କାଣା ଖାଇଲା କାଲ? ପାରୁଟି।
କିଏ ମା ଘରେ?
କେକ୍ ଖାଇଲା।
କେନେ କେକ୍ ଖାଇଲେ? ନି ଖାଇ।
କେକ୍ ଖାଇଲା, ଟିକେ ଖାଇଲା।
ଖାଇଲେ
ସକାଳୁ।
ନି, ସେ ରାତି କାକୁ ଦିବ୍ୟ ଓହ୍ଲେଇ ଦଉଁ ଆମେ।
ଜଳିଗଲା।
ଜଳିଗଲା। ନଈ ଦେଖେନ୍, ନଈ ଦେଖେନ୍ ଜଲବା, ନଈ ଦେଖେନ୍ ଜଲବା। ଦେ ତ ଟିକେ ଟିକେ।
ହେଟା ହେନେ ଅଟକ।
ହୁଁ।
ଅଟକି ଯିବ।
ନି ଅଟକେ, ଦେଖ ଭାଗି ଦଉଛେ।
ଆଦେ ପ୍ରସାଦଟା ନେ।
ହାତ ଜଲ୍ଦି।
ଅନୁରାଗ।
ଏ ବୁଆ ମିଶି
ଭିତରେ ଭିତରେ ଜଲୁଛି।
ଛୋଟ ବାଲାଟା ନା। ଏ ବୋଧେ।
ଧରା ଦେ ପ୍ରସାଦ।
ତୁମର କେନ ଅଟକି ଗଲା ଗୋ? ଏ ଗଲା।
ଗଲା।
ଧର ନେ।
ଧର।
ନେ କାଁ କରୁଛି ହାତ ତୋର ବଡ଼ ବାପା ଦେ।
କଦଳୀରେ ଛିଲେଇ ଦେ।
ହଁ,
ରଖିଦେଇଥିନି।
ବସେଇ ଦେମା।
ହଁ, ବସ।
ଗଲେ ନା କାଲ କଲ କଲୁ। ଏଟା କାଲ ବାଲା ହେ।
ହେଟା କାଲି ହେଟା କେ ନିଆ ଯାଇଥିଲା।
ଅନୁରାଗ ନା ଗୋ ଟିକେ ଖାଇଦେ। ହେଁ, ନାଇଁ ଖା।
ଖାଇଦେବୁ। ଦେଖ, ବାପା ତୋର ମାର ଫଟୋ ଉଠାଲା ନା ବି।
ୟୁଟ୍ୟୁବ।
ନାନୀ, ଦାଦା କରୁଛି। ୟା ଦିନେ ଇନେ ତ କେହି ନି ନା।
ହଁ। ତୁମେ ପ୍ରସାଦ ଖାଇଦେବ।
ଆ ତ ଦଉଛୁ ତାକେ ଖାଇଦେ ଟିକେ କହୁଛି।
ଏଠି ବସ ଖାବ।
ବନ ବିଲୋ।
ବନ ବିଲୋଟା।
ହଁ, ବନ ବିଲୋ ଗୋଟେ।
ବଡ଼ଟା ଅଛି।
ବାଟ କାଟି ଦେଲା। କଥା ଦେଖ।
ଅନୁରାଗର ଆଜ୍ ବାଟ କାଟିଛି। ଅନୁରାଗ କେନ୍ତା କରବା ଯେ କେଜାଣି।
ବାଲ ବାଲା।
କେନ୍ ଡକ୍ଟର ଦେଖାଲା?